ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ହୁଣ୍ଡାଇର ଆପତ୍ତିଜନକ ପୋଷ୍ଟକୁ ନେଇ ଭାରତୀୟମାନଙ୍କର କ୍ରୋଧ ଥମିବାର ନାଁ ହିଁ ଧରୁନାହିଁ। ବିବାଦ ଏତେ ତୀବ୍ର ହେଉଥିବାର ଦେଖି ହୁଣ୍ଡାଇ ଇଣ୍ଡିଆ ଏହି ପ୍ରସଙ୍ଗରେ ଥରେ ନୁହଁ, ଦୁଇଥର ନୁହଁ, ଅନେକ ଥର କ୍ଷମା ମାଗି ସାରିଲାଣି। କିନ୍ତୁ ଏହି ବିବାଦ ଥମିବାର ନାଁ ହିଁ ନେଉନାହିଁ। ଆଉ ଏହା ସହିତ ହୁଣ୍ଡାଇର ଭାରତର 600 କୋଟି ଡଲାର ବ୍ୟବସାୟ ଉପରେ ଲାଗିଗଲାଣି ଅନେକ ପ୍ରଶ୍ନ ଚିହ୍ନ। ଏହି ପ୍ରସଙ୍ଗରେ ହୁଣ୍ଡାଇ ଇଣ୍ଡିଆ ମଙ୍ଗଳବାର ଦିନ ପୁଣି ଥରେ କ୍ଷମା ମାଗିଛି। ଟ୍ୱିଟରରେ ବୟକଟ୍ ହୁଣ୍ଡାଇ ଟ୍ରେଣ୍ଡିଂ କରୁଥିବା ବେଳେ ଆସନ୍ତୁ ଜାଣିବା ଏହି ବିବାଦ ପଛର କ'ଣ ରହିଛି କାରଣ, କ'ଣ ରହିଛି ପୁରା ମାମଲା। ହଁ, ଫେବୃଆରୀ 5 ତାରିଖରୁ ଏହି ବିବାଦ ଆରମ୍ଭ ହୋଇଯାଇଥିଲା। ଫେବୃଆରୀ 5 ତାରିଖକୁ ପାକିସ୍ତାନ କାଶ୍ମୀର ଡେ ଭାବରେ ପାଳନ କରିଆସୁଛି। କାଶ୍ମୀର ଡେରେ ଦକ୍ଷିଣ କୋରିଆ କମ୍ପାନୀର ପାକିସ୍ତାନ ୟୁନିଟି ଦ୍ୱାରା ଏକ ଅତ୍ୟନ୍ତ ଆପତ୍ତିଜନକ ପୋଷ୍ଟ କରାଯାଇଥିଲା। ପାକିସ୍ତାନ ହୁଣ୍ଡାଇ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ତଥାକଥିତ କାଶ୍ମୀର ସ୍ୱାଧୀନତା ଆନ୍ଦୋଳନକୁ ସମର୍ଥନ କରିଥିଲା। ଏହି ଟ୍ୱିଟ୍ରେ ଲେଖାଥିଲା ଯେ, ଆସନ୍ତୁ ଆମର କାଶ୍ମୀରୀ ଭାଇମାନଙ୍କର ବଳିଦାନକୁ ଆମେ ମନେ ରଖିବା ଏବଂ ତାଙ୍କ ସମର୍ଥନରେ ଛିଡ଼ା ହେବା, କାରଣ ସେମାନେ ସ୍ୱାଧୀନତା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ତେବେ ଏହି ଆକାଉଣ୍ଟରେ କାଶ୍ମୀରୀ ସଲିଡାରିଟି ଦିବସକୁ ସମର୍ଥନ କରୁଥିବା ଏକ ବାର୍ତ୍ତା ପୋଷ୍ଟ କରି ଏହାକୁ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲା ଏହି କମ୍ପାନୀ। ତେବେ କେବଳ ଏତିକି ନୁହଁ, ପାକିସ୍ତାନ ହୁଣ୍ଡାଇ ଦ୍ୱାରା ଫେସବୁକରେ ଏକ ବିବାଦୀୟ ପୋଷ୍ଟ ମଧ୍ୟ କରାଯାଇଥିଲା, ଯେଉଁଥିରେ ଭାରତୀୟ ଏବଂ ଭାରତୀୟ ମୂଳ ଲୋକମାନେ ତୀବ୍ର ପ୍ରତିବାଦ କରିଛନ୍ତି। ବଢ଼ୁଥିବା ଚାପକୁ ଦେଖି ପାକିସ୍ତାନ ହୁଣ୍ଡାଇ ଏହାର ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟରୁ ଏହି ପୋଷ୍ଟଗୁଡ଼ିକୁ ଡିଲିଟ୍ ମଧ୍ୟ କରିଦେଇଛି। କାଶ୍ମୀର ପ୍ରସଙ୍ଗରେ ବିବାଦୀୟ ପୋଷ୍ଟକୁ ନେଇ ଭାରତରେ ଚାଲିଥିବା ବିରୋଧ ମଧ୍ୟରେ ହୁଣ୍ଡାଇ ଇଣ୍ଡିଆ ଏହାର ଟ୍ୱିଟର ଆକାଉଣ୍ଟରେ ଏକ ଆଧିକାରିକ ବିବୃତ୍ତିକୁ ଜାରି କରିଛି। କମ୍ପାନୀ ତରଫରୁ ଦିଆଯାଇଥିବା ଏହି ବିବୃତ୍ତିରେ କୁହାଯାଇଛି, ହୁଣ୍ଡାଇ ଗତ 25 ବର୍ଷ ଧରି ଭାରତରେ ବ୍ୟବସାୟ କରିଆସୁଛି ଏବଂ ଜାତୀୟତାକୁ ହୃଦୟର ସହିତ ସମ୍ମାନ ମଧ୍ୟ କରୁଛି। କମ୍ପାନୀ ଆହୁରି ମଧ୍ୟ ବିବୃତ୍ତିରେ କହିଛି ଯେ, ସୋସିଆଲ ମିଡିଆରେ ହୁଣ୍ଡାଇ ମୋଟର ଭାରତ ସହିତ ଜଡ଼ିତ ଏହି ପୋଷ୍ଟ ଏହି ମହାନ ଦେଶ ପ୍ରତି ଆମର ପ୍ରତିବଦ୍ଧତା ବିରୁଦ୍ଧରେ ଅଟେ। ହୁଣ୍ଡାଇ ବ୍ରାଣ୍ଡ ପାଇଁ ଭାରତ ହେଉଛି ଦ୍ୱିତୀୟ ଘର ଏବଂ କୌଣସି ପ୍ରକାରର ସମ୍ବେଦନଶୀଳ ପ୍ରସଙ୍ଗରେ ଆମର ଶୂନ୍ୟ ସହନଶୀଳତା ନୀତି ରହିଛି। ଏହି ଦେଶ ତଥା ଏହାର ଲୋକମାନଙ୍କର ଉନ୍ନତି ପାଇଁ ଆମେ ଉଦ୍ୟମ ଜାରି ରଖିବୁ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ବୟାନ ପରେ ମଧ୍ୟ କାହିଁକି ବଢ଼ୁଛି ଭାରତୀୟମାନଙ୍କର କ୍ରୋଧ? କାଶ୍ମୀର ପ୍ରସଙ୍ଗରେ ହୁଣ୍ଡାଇ ଇଣ୍ଡିଆ ଦେଇଥିବା ବିବୃତ୍ତି ପରେ ଭାରତୀୟ ବ୍ୟବହାରକାରୀମାନଙ୍କର କ୍ରୋଧ ଆହୁରି ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ କହିଛନ୍ତି, ଏହି ପ୍ରସଙ୍ଗରେ କମ୍ପାନୀ କ୍ଷମା ମାଗିବା ଉଚିତ। ଟ୍ୱିଟରରେ ୟୁଜର୍ସମାନେ ତିନି ଗୋଟି ଦାବି ରଖିଛନ୍ତି, ଯାହା ହେଉଛି କମ୍ପାନୀର ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରିବା, କମ୍ପାନୀ ତରଫରୁ ଟ୍ୱିଟରରେ ବ୍ଲକ୍ କରାଯାଇଥିବା ଭାରତୀୟ ୟୁଜର୍ସକୁ ଅନବ୍ଲକ୍ କରିବା ଏବଂ କାଶ୍ମୀରକୁ ଭାରତର ଅଂଶ ବୋଲି ମାନିବା। ଟ୍ୱିଟରରେ ଲଗାତାର ଭାବରେ ଟ୍ରେଣ୍ଡ କରୁଛି ବୟକଟ୍ ହୁଣ୍ଡାଇ। ହୁଣ୍ଡାଇର ଏପରି ଟ୍ୱିଟ୍ ପରେ ଭାରତୀୟମାନଙ୍କ ଦ୍ୱାରା ବୟକଟ୍ ହୁଣ୍ଡାଇ ବର୍ତ୍ତମାନ ଟ୍ରେଣ୍ଡ କରୁଛି। 2020 ମସିହାରେ ଚୀନ ସହିତ ସୀମା ବିବାଦ ପରେ ଠିକ୍ ଏହିପରି ଭାବରେ ବୟକଟ୍ ଚାଇନିଜ୍ ଗୁଡ୍ସ ଟ୍ରେଣ୍ଡ କରିଥିଲା। ଗତବର୍ଷ ଡିସେମ୍ବରରେ ଅଟୋମେକର 2028 ସୁଦ୍ଧା ଭାରତରେ ପ୍ରାୟ ଛଅ ଗୋଟି ବୈଦ୍ୟୁତିକ ଗାଡ଼ି ଚଲାଇବା ପାଇଁ ପ୍ରାୟ 4000 କୋଟି ଡଲାର ବିନିଯୋଗ କରିବା ନେଇ ଯୋଜନା ଘୋଷଣା କରାଯାଇଥିଲା। ଆଗାମୀ କିଛି ବର୍ଷ ମଧ୍ୟରେ ଏହାର ଗ୍ଲୋବାଲ ପ୍ଲାଟଫର୍ମ ଇଜିଏମ୍ପି ଉପରେ ଆଧାରିତ କରି କମ୍ପାନୀ ଏହି ନୂଆ ଗାଡ଼ି ସହିତ କିଛି ମିଶ୍ରିତ ମଡେଲ ଲଞ୍ଚ କରିବାକୁ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ଆଉ ଏଭଳି ପରିସ୍ଥିତିରେ ହୁଣ୍ଡାଇ ଇଣ୍ଡିଆ ଭାରତୀୟ ଗ୍ରାହକମାନଙ୍କ ନିକଟରେ କ୍ଷମା ମାଗିବ କି ନାହିଁ, ତାହା ଦେଖିବା ଖାଲି ବାକି ରହିଲା। କାଶ୍ମୀର ଉପରେ ହୁଣ୍ଡାଇ ପାକିସ୍ତାନର ବିବାଦୀୟ ଟ୍ୱିଟ୍ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ ମଧ୍ୟ କରିସାରିଛି ଭାରତ। ଭାରତ ସରକାର ଦକ୍ଷିଣ କୋରିଆର ରାଷ୍ଟ୍ରଦୂତଙ୍କୁ ନୋଟିସ୍ ଜାରି କରିବା ସହିତ ସିଓଲରେ ମଧ୍ୟ ଆପତ୍ତି ଉଠାଇଛନ୍ତି। ଏହା ସହିତ ହୁଣ୍ଡାଇର ଅଧିକାରୀଙ୍କ ନିକଟରେ ମଧ୍ୟ ନିଜର ଅସନ୍ତୋଷକୁ ବ୍ୟକ୍ତ କରିଛନ୍ତି। ଅନ୍ୟପଟରେ ଭାରତର କଡ଼ା ଆଭିମୁଖ୍ୟ ପରେ ଦକ୍ଷିଣ କୋରିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାରତରେ ନିଜର ସମକକ୍ଷ ଏସ୍ ଜୟଶଙ୍କରଙ୍କ ସହିତ ଫୋନ୍ରେ କଥା ହୋଇ ଏହି ଘଟଣାରେ ଦୁଃଖ ବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଦକ୍ଷିଣ କୋରିଆର ବୈଦେଶିକ ମନ୍ତ୍ରୀ ଚୁଙ୍ଗ you young ଆଜି ଫୋନ୍ କରିଥିଲେ। ଏହି ସମୟରେ ଦ୍ୱିପାକ୍ଷିକ ଏବଂ ବହୁପକ୍ଷ ଉପରେ ଆଲୋଚନା ସହିତ ହୁଣ୍ଡାଇ ମାମଲାରେ ମଧ୍ୟ ଚର୍ଚ୍ଚା ହୋଇଛି।
ଅନ୍ୟପଟେ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ତଥାକଥିତ କାଶ୍ମୀର ଏକତା ଦିବସରେ ହୁଣ୍ଡାଇ ପାକିସ୍ତାନ ଦ୍ୱାରା କରାଯାଇଥିବା ଏକ ସୋସିଆଲ ମିଡିଆ ପୋଷ୍ଟ ଆମର ନଜରକୁ ଆସିଥିଲା। ଫେବୃଆରୀ 6ରେ ଏହି ପୋଷ୍ଟ ବାବଦରେ ଦକ୍ଷିଣ କୋରିଆର ସିଓଲ ସ୍ଥିତ ଆମ ରାଷ୍ଟ୍ରଦୂତ ହୁଣ୍ଡାଇ ମୁଖ୍ୟାଳୟଠାରେ ଏହା ଉପରେ ସ୍ପଷ୍ଟୀକରଣ ମଧ୍ୟ ମଗାଯାଇଥିଲା। ପରେ ଆପତ୍ତିଜନକ ପୋଷ୍ଟକୁ ସୋସିଆଲ ମିଡିଆରୁ ହଟାଯାଇଥିଲା। ବାଗଚି କହିଛନ୍ତି, ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଫେବୃଆରୀ 7 ତାରିଖରେ ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ଏହି ପ୍ରସଙ୍ଗରେ ନୋଟିସ୍ ଜାରି କରାଯାଇଥିଲା। ହୁଣ୍ଡାଇ ପାକିସ୍ତାନ ଦ୍ୱାରା ଆପତ୍ତିଜନକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସରକାର ନିଜର ଅସନ୍ତୋଷ ଜଣାଇଥିଲେ। ଏହି ମାମଲା ଭାରତର ଅଖଣ୍ଡତା ସହିତ ଜଡ଼ିତ ଅଟେ ଏବଂ ଏହା ଉପରେ କୌଣସି ମଧ୍ୟ ସାଲିସ କରାଯିବନି ବୋଲି କୁହାଯାଇଥିଲା। ସୂଚନାଯୋଗ୍ୟ, ବିବାଦ ଘନେଇବା ପରେ ହୁଣ୍ଡାଇ ମୋଟର୍ସ ଏକ ବୟାନ ଜାରି କରି ଭୁଲ ମଧ୍ୟ ମାଗିଛି। ଏହା ସହିତ କମ୍ପାନୀ ରାଜନୈତିକ ଏବଂ ଧାର୍ମିକ ପ୍ରସଙ୍ଗରେ ଟିପ୍ପଣୀ କରୁନାହିଁ ବୋଲି କହିଥିଲା ବା ସଫେଇ ମଧ୍ୟ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଏ ନେଇ ଆପଣଙ୍କର କ'ଣ ରହିଛି ମତାମତ ବା ମନ୍ତବ୍ୟ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ବା ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।